Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ଡିସ୍କସନ୍ କରିବା, ଯାହାକି ଚାପ୍ଟରଟି ହେଉଛି ଅନୁପାତ ଓ ସମାନୁପାତ ବା ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଏହି ଭିଡ଼ିଓରେ ଆମେ ଅନୁପାତ ଏବଂ ସମାନୁପାତ କାହାକୁ କୁହାଯାଏ ଜାଣିବା ଏବଂ ସେମାନଙ୍କର କିଛି କଣ୍ଡିସନ୍ ବା ରୁଲ୍ ଜାଣିବା ଏବଂ କିଛି ଛୋଟ ଛୋଟ କୋଶ୍ଚିନ୍ ନେଇକି ତାର କେମିତି ଆନ୍ସର୍ ବାହାର କରାଯାଉଛି ସେସବୁ ଆମେ ଶିଖିବା। ତ ଓଭରାଲି ଆମେ ଏହି ଭିଡ଼ିଓରେ ଅନୁପାତ ସମାନୁପାତର ବେସିକ୍ କନସେପ୍ଟ ଆମେ କ୍ଲିଅର କରିନେବା, ହେଲା। ତ ମେ ବି ଏହି ଚାପ୍ଟରଟି ଆମର କ୍ଲାସ୍ 6ରୁ ଷ୍ଟାର୍ଟ ହେଇଯାଉଛି ମ୍ୟାଥରେ। କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି, କମ୍ପଲସରି ରହୁଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କ୍ଲିଅର କରେଇବି। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ ସବୁ କ୍ଲିଅର କରିନେବା। ପ୍ରଥମେ ଦେଖନ୍ତୁ, ଅନୁପାତ ସମାନୁପାତ ବା ରେସିଓ ଆଣ୍ଡ ପ୍ରପୋର୍ସନ୍। ପ୍ରଥମେ ଅନୁପାତ ଆମେ କାହାକୁ କହିବା ବା ଅନୁପାତ କହିଲେ ଆମେ କ'ଣ ବୁଝିବା? ଅନୁପାତ କହିଲେ ପ୍ରଥମ ୱାର୍ଡ଼ ଆମ ମନକୁ ଆସିବ ତୁଳନା, ହେଲା। ଅନୁପାତ କହିଲେ ହିଁ ତୁଳନା ଆମ ମନକୁ ଆସିବ। ଆଉ ତୁଳନା କହିଲେ ଆମେ କ'ଣ ବୁଝିବା ନା ଦୁଇଟି ଜିନିଷ କିମ୍ବା ଦୁଇଟି ପଦ କିମ୍ବା ଦୁଇଟି ସଂଖ୍ୟା, ଏସବୁ ମଧ୍ୟରେ ଆମେ ତୁଳନା କରିବା, ତାହା ହେଉଛି ଅନୁପାତ। ଯଦି ମୁଁ ଆପଣଙ୍କୁ ଗୋଟିଏ ପଦ କହିବି ତ ଆପଣ ତୁଳନା କରିପାରିବେନି। ମନେକର ଗୋଟେ କୋଶ୍ଚିନ୍ ମୁଁ ଦେବି, ଗୋଟେ ପର୍ସନ୍ ଅଛି ଏ, ତାର ଓଜନ ହେଉଛି 20 କେଜି। ମୁଁ କହିବି ଏର ଓଜନ କେତେ ଅଧିକ ବା କେତେ କମ୍, କାହାଠାରୁ, ଏଠି ତୁଳନା ଆପଣ କରିପାରିବେନି, କାହିଁକିନା ଏଠି ଦ୍ୱିତୀୟ ପର୍ସନ୍ ବି ଦେଇନି କିମ୍ବା XYZ ଯାହା ବି ହେଉ କୌଣସି ଅନ୍ୟ ପର୍ସନର ଓଜନ ଦେଇନି। ତେଣୁ କେବଳ ଜଣଙ୍କର ଓଜନ କେତେ ବେଶୀ କିମ୍ବା କେତେ କମ୍ ଆମେ କହିପାରିବାନି। ତା ପାଇଁ ଆମକୁ ଦ୍ୱିତୀୟ ପଦ ଗୋଟିଏ ଦରକାର। ଯଦି ମୁଁ ଏଠି ଗୋଟିଏ ପର୍ସନ୍ ବି ନେଇଯିବି, ତାର ଓଜନ 25 କେଜି ଲେଖିଦେବି, ତାହେଲେ ଆମେ ଏଠି କମ୍ପେୟାର କରିପାରିବା ଏ ବି ମଧ୍ୟରେ ବା ତୁଳନା କରିପାରିବା, ଏ କେତେ କମ୍ କିମ୍ବା ବି କେତେ ବେଶୀ। ବୁଝିହେଲା? ତ ଅନୁପାତ କହିଲେ ଆମେ କେବଳ ତୁଳନା ହିଁ ବୁଝିବା। ଦୁଇଟି ପଦ ହେଉ କିମ୍ବା ଦୁଇଟି ସଂଖ୍ୟା ହେଉ, ସେମାନଙ୍କ ମଧ୍ୟରେ ତୁଳନାକୁ ଆମେ ଅନୁପାତ ବୋଲି କହିଥାଉ। ବା ଇଂଲିଶରେ ବୁଝିବାକୁ ଗଲେ, the comparative relation between two amounts or two quantities of same type is called ratio. Okay, next ଆମେ ରେସିଓର ବା ଅନୁପାତର କିଛି କଣ୍ଡିସନ ଦେଖିବା। ଅନୁପାତରେ ଦୁଇଟି ପଦ ଥାଏ। ଯେମିତି ମୁଁ କହିଲି, ଆମେ କମ୍ପେୟାର କରିବାକୁ ହେଲେ ଆମର ଦୁଇଟି ପଦ ଦରକାର ବା ଦୁଇଟି ସଂଖ୍ୟା ଦରକାର, ଦୁଇଟି ଆମାଉଣ୍ଟ ଦରକାର, କ୍ୱାଣ୍ଟିଟି ଦରକାର, ଯାହା ବି ହଉ ଆମର ଦୁଇଟି ଦରକାର। ତେଣୁ ଦୁଇଟି ପଦ ଥାଏ। ପ୍ରଥମଟି ହେଉଛି ପୂର୍ବ ପଦ ଏବଂ ଦ୍ୱିତୀୟଟି ହେଉଛି ପରପଦ। ଏବଂ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା। ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆ ଉପରେ ଆମେ ଡିଟେଲ୍ସରେ ବୁଝିବା। ବା ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ଦେନ୍ ଅନୁପାତକୁ ସୂଚାଇବା ପାଇଁ ଏହି ଚିହ୍ନଟି ବ୍ୟବହାର କରାଯାଏ। ଅନୁପାତର ଚିହ୍ନ ହେଉଛି ଏଇଟା। ଏବେ ଆସନ୍ତୁ ଆମେ ଏଇ ଅନୁପାତ ଉପରେ ଗୋଟିଏ ଉଦାହରଣ ନେଇକି ବୁଝିବା। ମନେକର ଗୋଟିଏ କୋଶ୍ଚିନ୍ ଅଛି, ତୁମ ଶ୍ରେଣୀରେ ବାଳକ ସଂଖ୍ୟା ଦେଇଛି, ଶ୍ରେଣୀର ବାଳକ ସଂଖ୍ୟା ଅଛି 15 ଏବଂ ବାଳିକା ସଂଖ୍ୟା ଅଛି 18, ସରି, 18 ବା 18। ବାଳକ ସଂଖ୍ୟା 15, ବାଳିକା ସଂଖ୍ୟା 18। ତାହେଲେ ଏଇମାନଙ୍କର ଆମେ ଅନୁପାତ କେମିତି ନିର୍ଣ୍ଣୟ କରିବା? ହେଲା, ଯଦି କୋଶ୍ଚିନ୍ଟି ଅଛି, ତୁମ ଶ୍ରେଣୀରେ ବାଳକ ସଂଖ୍ୟା ଦେଇଦେଇଛି 15 ଏବଂ ବାଳିକା ସଂଖ୍ୟା ଦେଇଛି 18 ଏବଂ ପଚାରିଛି ଏହି ବାଳକ ଓ ବାଳିକାଙ୍କର ଅନୁପାତ କେତେ, ତାହେଲେ ଆମେ ଏଠି ବାହାର କରିବା ବାଳକ ବାଳିକାର ଅନୁପାତ ହେବ, ଯାହା ଆମେ ଉପର କଣ୍ଡିସନରେ ଦେଖିଲେ, ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ ବା ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନ ସଂଖ୍ୟା ହେଉଛି ଅନୁପାତ। ତେଣୁ ଅନୁପାତକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା ବା ଡିଭାଇଡ୍ କରିପାରିବା, ହରଣ କରିପାରିବା। ତେଣୁ ବାଳକ ସଂଖ୍ୟା 15, ବାଳିକା ସଂଖ୍ୟା 18, ଏହାକୁ ଆମେ ଭଗ୍ନାଂଶରେ ପରିଣତ କଲେ ହେଇଯିବ 15 ବିଭକ୍ତ 18। ଏବେ ୟାକୁ ଆମେ ହରିବା ବା ଡିଭାଇଡ୍ କରିବା ବା ଲଘିଷ୍ଠ କରିବା। 5ରେ କାଟିଲେ 5 ତିରି, ସରି, 3ରେ କାଟିବା, 3 ପଞ୍ଚା 15, 3 16 18। ତେଣୁ ଆମେ ଯେଉଁ ସଂଖ୍ୟା ପାଇଗଲେ ହେଇଗଲା 5 ବିଭକ୍ତ 6। କେତେ ପାଇଲେ ନା 5 ବିଭକ୍ତ 6, ବା ଏହାକୁ ଆମେ ଲେଖିପାରିବା 5:6, ବା ଇଂଲିଶରେ ପଢ଼ିଲେ 5:6। ବୁଝିପାରିଲେ ଆପଣମାନେ? ଯାହା ଆମେ ଉପର ରୁଲରେ ପଢ଼ିଥିଲେ ବା ମାନେ ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ଆମେ ଏଇ ଭଗ୍ନାଂଶକୁ ଅନୁପାତରେ ଲେଖିପାରିବା, ଅନୁପାତକୁ ମଧ୍ୟ ଭଗ୍ନାଂଶରେ ଲେଖିପାରିବା। ତେଣୁ ଯେକୌଣସି ଦୁଇଟି ସଂଖ୍ୟା ଯଦି ଦେଇଥିବ, ଦୁଇଟି ସଂଖ୍ୟାକୁ ହିଁ ନେଇକି ଆମେ ଅନୁପାତ ନିର୍ଣ୍ଣୟ କରିପାରିବା ବା ତୁଳନା କରିପାରିବା। ତେଣୁ ବାଳକ ସଂଖ୍ୟା ଆଉ ବାଳିକା ସଂଖ୍ୟା ଦେଇଥିଲା, ସେମାନଙ୍କର ଅନୁପାତ ବାହାର କରିବାକୁ ହେଲେ ଯେହେତୁ ଆମେ ଅନୁପାତର ଅନ୍ୟ ରୂପେ ହେଉଛି ଭଗ୍ନାଂଶ, ତେଣୁ ଆମେ ତାକୁ ଭଗ୍ନାଂଶରେ ପରିଣତ କରିକି ଲଘିଷ୍ଠ କରିଦେଲେ 5 ବିଭକ୍ତ 6 ଯାହା 5:6 ସେଇଆ। ଏଇଟା ଆମେ ପାଇଲେ ବାଳକ ଓ ବାଳିକାଙ୍କର ଅନୁପାତ। ନେକ୍ସଟ ଜାଣିବା ସମାନୁପାତ। ସମାନୁପାତ ବା ପ୍ରପୋର୍ସନ୍। ସମାନୁପାତରେ ମୁଖ୍ୟତଃ ଚାରିଟି ପଦ ଥାଏ। ଯେମିତି ଆମେ ଅନୁପାତରେ ଜାଣିଲେ ଦୁଇଟି ପଦ, ପ୍ରଥମ ପଦଟି ହେଉଛି ପୂର୍ବ ପଦ, ଦ୍ୱିତୀୟଟି ହେଉଛି ପରପଦ। ସେମିତି ସମାନୁପାତରେ ଚାରିଟି ପଦ ଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଚାରିଟି ସଂଖ୍ୟା ନେଇଯାଉଛି, ଆପଣ ବୁଝିପାରିବେ। ଯଦି ଏମିତି ଦେଇଛି 5, 8, 45, 72, ହେଲା, ଏମିତି ସଂଖ୍ୟା ଚାରିଟି ଦେଇଛି। ତାହେଲେ ଏଇ ଚାରିଟି ସଂଖ୍ୟାର ଯେଉଁ ରହିଲା, ଏପଟେ ରହିଲା ପ୍ରଥମ ଅନୁପାତ, ଏପଟେ ରହିଲା ଦ୍ୱିତୀୟ ଅନୁପାତ। ପ୍ରଥମ ଅନୁପାତର ପୂର୍ବ ପଦ ଏବଂ ଦ୍ୱିତୀୟ ଅନୁପାତର ପରପଦ, ଠିକ୍ ଅଛି, ଏଇ ଦୁଇଟାକୁ ପ୍ରାନ୍ତ ପଦ ବୋଲି କୁହାଯାଏ। ମାନେ ଏଇ ଦୁଇଟି ସଂଖ୍ୟା, ପ୍ରଥମ ଅନୁପାତର ପୂର୍ବ ପଦ ଏବଂ ଦ୍ୱିତୀୟ ଅନୁପାତର ପରପଦ, ଏଇ ଦୁଇଟିକୁ ଆମେ କ'ଣ କହିବା ନା ପ୍ରାନ୍ତ ପଦ। ଦେନ୍ ସେମିତି ପ୍ରଥମ ଅନୁପାତର ପରପଦ ଏବଂ ଦ୍ୱିତୀୟ ଅନୁପାତର ପୂର୍ବପଦ, ଏହାକୁ ଆମେ କହିବା ମଧ୍ୟପଦ। ଏବଂ ଏଇମାନଙ୍କର ଗୁଣଫଳ ମଧ୍ୟ ସମାନ ହେଇଥାଏ। ଯଦି 72କୁ ଆମେ 5ରେ ଗୁଣିବା ଏବଂ 45କୁ ଆମେ 8ରେ ଗୁଣିବା, ଏମାନଙ୍କର ଗୁଣଫଳ ସମାନ ହେଇଥିବ। ସମାନ ହେଲେ ହିଁ ଆମେ ତାକୁ କହିପାରିବା ଏହା ଏକ ସମାନୁପାତୀ ବୋଲି। ଯଦି ବି ଏମିତି କୋଶ୍ଚିନ୍ ଥାଏ, ଚାରିଟି ସଂଖ୍ୟା ଦେଇକି ପଚାରିଥିବ ଏହି ଚାରିଟି ସଂଖ୍ୟା ସମାନୁପାତୀ ହେବେ କି ନାହିଁ, ତାହେଲେ ଯଦି ଆମେ ପ୍ରାନ୍ତପଦ ଦୁଇଟିକୁ ଗୁଣନ କରିବା ଏବଂ ମଧ୍ୟପଦ ଦୁଇଟିକୁ ଗୁଣନ କରିବା, ଗୁଣଫଳ ଯଦି ସମାନ ହେବ ତାହେଲେ ଆମେ ଜାଣିବା ଯେ ଏହା ଏକ ସମାନୁପାତୀ ବୋଲି। ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆପଣ କ୍ଲିଅର ହେଇଯିବେ। ଯଦି ସଂଖ୍ୟା ଦେଇଛି ଚାରିଟି, 10, 15, 20 ଏବଂ 30, ଚାରିଟି ସଂଖ୍ୟା ଦେଇଛି। ତେଣୁ ମଧ୍ୟପଦ ହେଲେ ଏଇ ଦୁଇଟି, ପ୍ରାନ୍ତପଦ ହେଲେ ଏଇ ଦୁଇଟି। ଦେଖନ୍ତୁ, ଗୁଣନ କରିଦେଲେ 10 ଗୁଣନ 30 ହେଇଯାଉଛି 300, ସେମିତି 15 ଗୁଣନ 20 ହେଇଯାଉଛି 300। ତେଣୁ ଗୁଣଫଳ ସମାନ ବାହାରିଲା। ଆମେ ଜାଣିଲେ ଯେ ଏଇ ଚାରିଟି ସଂଖ୍ୟା ପରସ୍ପର ସମାନୁପାତୀ। ଏବଂ ଏହାକୁ ଅନ୍ୟ ଏକ ମାଧ୍ୟମରେ ମଧ୍ୟ ଶିଖେଇ ଦେଉଛି, ମାନେ ଭାଗକ୍ରିୟା ଭଗ୍ନାଂଶ ମାଧ୍ୟମରେ। ଯଦି ଏଇ ଚାରିଟି ସଂଖ୍ୟା ଦେଇଛି ତାହେଲେ 10 ବିଭକ୍ତ 15 କରିବା, ମାନେ ପ୍ରଥମ ପଦ ଦୁଇଟି, ପ୍ରଥମ ସମାନ ଅନୁପାତ ଏବଂ ଦ୍ୱିତୀୟ ଅନୁପାତ, ମଝିରେ ସମାନୁପାତ ଚିହ୍ନ ଥାଏ, ଏପଟେ ଅନୁପାତ ଏପଟେ ଅନୁପାତ। ତେଣୁ ପ୍ରଥମ ଅନୁପାତ ଏବଂ ଦ୍ୱିତୀୟ ଅନୁପାତ ତାକୁ ମାନେ 10 ବିଭକ୍ତ 15 ଏବଂ 20 ବିଭକ୍ତ 30 ଭଗ୍ନାଂଶରେ ଲେଖିଲା ପରେ ଆକୁ ଆମେ ହରିଦେବା। ତାହେଲେ ଆକୁ ହରିଲେ 5 ଦୁଣେ 10, 5 ତିରି 15, ଭଗ୍ନାଂଶ ହେଲା 2 ବିଭକ୍ତ 3 ବା 2 ଅନୁପାତ 3। ଏବଂ ଆକୁ ହରିଲେ 10 ଦୁଣେ 20, 10 ତିରି 30, ତେଣୁ 2 ବିଭକ୍ତ 3 ବା 2 ଅନୁପାତ 3। ଏମାନଙ୍କର ମଧ୍ୟ ଏମାନେ ପରସ୍ପର ସମାନୁପାତ ହେଲେ ବୋଲି ଆମେ ଜାଣିଲେ। ତ ପିଲାମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯାହା ବି ଆଜି ଆମେମାନେ ଜାଣିଲେ ଅନୁପାତ ସମାନୁପାତ, ତାର ଡିଟେଲ୍ସରେ ବୁଝିଲେ, ସଂଜ୍ଞା ହେଉ କିମ୍ବା ତାର ରୁଲ୍ କଣ୍ଡିସନ୍ କିଛି, ଏବଂ ଯାହା ବି ଛୋଟ ଛୋଟ ଏକ୍ଜାମ୍ପଲ୍ ଆମେ କରିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ମୁଁ ନିଶ୍ଚିନ୍ତ ନେକ୍ସଟ ପାର୍ଟରେ ଆପଣମାନେ ଜଣେଇଲେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ନେଇକି ଆସିବି, ଅନେକ ପ୍ରଶ୍ନର ଆଲୋଚନା କରିବା। ସେଥିପାଇଁ ରହୁଛି, ଧନ୍ୟବାଦ।